ମୋହନ ମାଝୀ ମହୋଦୟ, ନିରୀହ ଲୋକଟିଏ ତମେ, ଭଦ୍ର ଲୋକଟିଏ, ତମକୁ ଗୋଟେ ବସେଇଛନ୍ତି ରବର ଷ୍ଟାମ୍ପ କରି। ଏ କାଲି ଡିସିସନ୍ ନେଇଗଲେ ତମ ଜରିଆରେ ମୋଦି, ଆଦାନୀକି ଦେଇଦେବେ ଗୋପାଳପୁର ବନ୍ଦର। ଲଜ୍ଜା, ଘୋର ଲଜ୍ଜା। ଏହା ପୂର୍ବରୁ ବିଜୁ ପଟ୍ଟନାୟକ ଏରୋଡ୍ରମକୁ ଆଦାନୀକି ଦେବା ପାଇଁ ଡିସିସନ୍ ହେଇଯାଇଛି। ଖାଲି ଓଡ଼ିଶାବାସୀ ଆମେ ଆନ୍ଦୋଳନ କରିବୁ ବୋଲି ପ୍ରୋସେସ୍ ହେଇପାରୁନି। ଆଜି ସକାଳୁ ଦେଖିଲା ବେଳକୁ କାଲି କ୍ୟାବିନେଟ୍ରେ ନରେନ୍ଦ୍ର ମୋଦି ତମକୁ ବସେଇ, ତମକୁ ବଦନାମ କରି, ତମକୁ ଲୋକଙ୍କ ଚକ୍ଷୁରୁ, ଲୋକଙ୍କ ଆଖି ଆଗରେ ବଦନାମ କରିବା ପାଇଁ ନରେନ୍ଦ୍ର ମୋଦି, ମୋହନ ମାଝୀ ତମକୁ ଶସ୍ତା କରି ରବର ଷ୍ଟାମ୍ପ କରି ରଖି ଏଠେଇ ବିଜୁ ପଟ୍ଟନାୟକ ଏରୋଡ୍ରମ୍ ନେଇଯିବେ ଆଦାନି। କାଲି କ୍ୟାବିନେଟ୍ ଡିସିସନ୍ କରିଛ ତମେ ମୋଦି ଅର୍ଡ଼ରରେ, ମୋଦି ନିର୍ଦ୍ଦେଶରେ ଗୋପାଳପୁର ବନ୍ଦରକୁ ଦେବ ଆଦାନୀ କି? ଓଡ଼ିଶାକୁ ଦେଇଦିଅ ହେ। ତମେ ଗୋଟେ ସୁଯୋଗ ପାଇଛ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସ୍ୱପ୍ନରେ ଆଶା କରିନଥିଲ କେବେ ହେବି। ତମକୁ ଶସ୍ତା କରି ବସାଇ, ରବର ଷ୍ଟାମ୍ପ କରି, ତମକୁ ବଦନାମ କରି, ତମକୁ ଶେଷ କରି ନରେନ୍ଦ୍ର ମୋଦି ଓଡ଼ିଶାକୁ ବିକ୍ରି କରିଦେବାରେ ବଇଛି। ମାଇନିଂ ନେଲା, ଏରୋଡ୍ରମ୍ ନେଲା, ଗୋପାଳପୁର ବନ୍ଦରକୁ କାଲି ନେଇଛି। ଆଉ ଓଡ଼ିଶାବାସୀ ବରଦାସ୍ତ କରିବେନି। ଆଦାନୀଠୁ ପଇସା ଆଣି ନରେନ୍ଦ୍ର ମୋଦି ଇଣ୍ଡିଆ ଯାକ ଭୋଟ ପ୍ରଚାର କରି ତଥାପି ଫେଲ୍, ବ୍ଲାକମେଲ୍ କରି, ଗଣତନ୍ତ୍ର ହତ୍ୟା କରି ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଛି। ୟାର ଭିତରେ ସବୁ ବିକ୍ରି କରିଦେବ, ସବୁ ବିକ୍ରି କରିଦେବ। ହଁ, ଏରୋଡ୍ରମ୍ ପଳେଇବ। ବିଜୁ ପଟ୍ଟନାୟକ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଲାଭ ଦଉଛି, ତାକୁ ନେଇଯିବ ଆଦାନି। ଗୋପାଳପୁର ତାକୁ ବି ନେଇଯିବ। ଧାମରା ତ ନେଇଛି, ଧାମରା ଆଗରୁ ନେଇଛି, ଖାଲି ପାରାଦୀପଟା ରହିଲା, ସେଇଟାକୁ ନେଇଗଲେ ଗଲା।
ଆଉ ପୁରୀ ମନ୍ଦିର ଆଉ କ'ଣ କ'ଣ ରହିଲା?
ତେଣୁ ଦୁଃଖଦାୟକ ଘଟଣା। ନରେନ୍ଦ୍ର ମୋଦି, ଓଡ଼ିଶାବାସୀଙ୍କୁ ଯେଉଁ ଉପହାସ୍ୟ ତମେ କରୁଛ, ଓଡ଼ିଶାବାସୀଙ୍କୁ ଯେଉଁ ଶସ୍ତା କରୁଛ, ଓଡ଼ିଶାର ସମ୍ପତ୍ତିକି ବିକ୍ରି କରି ନିଜେ ଲାଭବାନ ହେଉଛ, ଆକୁ ଆଉ ବରଦାସ୍ତ କରିହେବନି। ସମୟକୁ ଅପେକ୍ଷା କର। ଏ ଯେଉଁ ଉପରେ ନିକିତିରେ ଓଜନ ହେଉଛି, ଯେଉଁ ପାପ କରୁଛ, ଯେଉଁପରି ଭାବେ ଓଡ଼ିଶା ଜନସାଧାରଣଙ୍କ ତଣ୍ଟିରେ ଛୁରୀ ଦେଉଛ, ୟାର ଜବାବ ଜଗନ୍ନାଥ ଦେବେ। ଅଳ୍ପ ଦିନ ଭିତରେ ତମ ପ୍ରଧାନମନ୍ତ୍ରୀ ପୋଷ୍ଟ ନଥିବ, ରାତି ପାଇଲା ବେଳକୁ ଖୋଜିଲେ ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।